କୋହଲିଙ୍କ ଉପରେ ପ୍ରତିବନ୍ଧକ ଲାଗିବା ଉଚିତ, ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର କହିଲେ ଚାଞ୍ଚଲ୍ୟକର ବୟାନ। ଦର୍ଶକ ବନ୍ଧୁ, ମେଲବର୍ଣ୍ଣରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ସାମ୍ କନଷ୍ଟାସଙ୍କ ସହ ପଡ଼ିଆରେ ଝଗଡ଼ା ପାଇଁ ବିରାଟ କୋହଲିଙ୍କ ଉପରେ ପ୍ରତିବନ୍ଧକ ଲାଗିଯିବା ଉଚିତ ବୋଲି କହିଛନ୍ତି ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ଷ୍ଟିଭ୍ ହାର୍ମିସନ୍। ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ବର୍ଷିଲେ ଇଂଲଣ୍ଡର କ୍ରିକେଟର ଦଳର ପୂର୍ବତନ ଦ୍ରୁତ ବୋଲର ଷ୍ଟିଭ୍ ହାର୍ମିସନ୍। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ସାମ୍ କନଷ୍ଟାସଙ୍କ ସହ ପଡ଼ିଆରେ ଝଗଡ଼ା ପାଇଁ ବିରାଟ କୋହଲିଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି କହିଛନ୍ତି ଷ୍ଟିଭ୍ ହାର୍ମିସନ୍। ହାର୍ମିସନଙ୍କ କହିବା ମୁତାବକ, ବିରାଟ ପଡ଼ିଆରେ ଏଭଳି କାହିଁକି କଲେ, ସେ ଆଦୌ ଗ୍ରହଣୀୟ ନୁହେଁ। ବିରାଟ କୋହଲି ଯାହା କରିଥିଲେ, ସେଥିପାଇଁ ପ୍ରତିବନ୍ଧକ ଲଗାଯିବା ଉଚିତ। ସମସ୍ତେ ଜାଣନ୍ତି ମୁଁ ବିରାଟ କୋହଲିଙ୍କୁ କେତେ ଭଲ ପାଏ ଏବଂ ସେ ଖେଳ ପାଇଁ କ'ଣ କରିଛନ୍ତି। କିନ୍ତୁ ସବୁ ଜିନିଷର ଏକ ସୀମା ଅଛି, କେହି ଏହାକୁ ଅତିକ୍ରମ କରିବା ଉଚିତ ନୁହେଁ। ଉଲ୍ଲେଖଯୋଗ୍ୟ ଯେ ଅଷ୍ଟ୍ରେଲିଆ ଇନିଂସର ଦଶମ ଏବଂ ଏକାଦଶର ଓଭର ମଧ୍ୟରେ ବିରତି ସମୟରେ ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ, କୋହଲି ନନ୍ ଷ୍ଟ୍ରାଇକ୍ ଆଡ଼କୁ ଯାଇଥିଲେ।